ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ସହର। ସହରରେ ରହିଛି ଏକ ବିଦ୍ୟାଳୟ। ଏଠାରେ ଅନେକ ବର୍ଷ ତଳେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଶିକ୍ଷକତା କରୁଥିଲେ। ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ରରେ ସେ ଥିଲେ ଜଣେ ଛାତ୍ରବତ୍ସଳ ଶିକ୍ଷୟିତ୍ରୀ। ଶ୍ରୀମତୀ ମୁର୍ମୁଙ୍କ ସହ ଏକାଠି ମିଶି ଶିକ୍ଷକତା କରୁଥିବା ଶିକ୍ଷକ ନିଜର ଅନୁଭୂତି ବର୍ଣ୍ଣନା କରିଛନ୍ତି।
ଦ୍ରୌପଦୀ ମୁର୍ମୁଙ୍କର ବହୁତ ଭଲ ବ୍ୟବହାର, ସେ ବହୁତ ଭଲ ଶିକ୍ଷୟିତ୍ରୀ। ସେ 93 ମସିହାରେ ସ୍କୁଲରେ ଜଏନ୍ କରି 1997ରେ ସେ ଇସ୍ତଫା ଦେଲେ। ସେ ଛୋଟ ଛୋଟ ଛୁଆମାନଙ୍କୁ ତ ବହୁତ ଭଲ ପାଉଥିଲେ, ସ୍ନେହ ଶ୍ରଦ୍ଧା କରୁଥିଲେ। ଆଉ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସାଙ୍ଗସାଥି ହୋଇ ସେମାନେ ତାଙ୍କର ଭଲ ବ୍ୟବହାର ବି ରହୁଥିଲା, ଲୋକଙ୍କ ସହିତ ଭଲ ସୁସମ୍ପର୍କ ବି ରହୁଥିଲା ଏବଂ ସମସ୍ତଙ୍କ ସହିତ ସେ ଭଲ ପରିଚିତ। ତାଙ୍କୁ ବି ଲୋକ ବହୁତ ପ୍ରଶଂସା ବି କରୁଥିଲେ। ତାଙ୍କର ବ୍ୟବହାର ବି ବହୁତ ସୁନ୍ଦର ଭାବରେ ଥିଲା।
ଏହି କେନ୍ଦ୍ରର ଅଧ୍ୟକ୍ଷା ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ ଶ୍ରୀମତୀ ମୁର୍ମୁଙ୍କ ପ୍ରାର୍ଥିତ୍ୱ ବିଷୟରେ ଜାଣିବା ପରେ ବେଶ୍ ଉତ୍ଫୁଲ୍ଲିତ ହୋଇପଡ଼ିଥିଲେ। ଏହା ତାଙ୍କ ବିଦ୍ୟାଳୟ ପାଇଁ ସବୁଠାରୁ ଗୌରବ ଓ ସ୍ୱର୍ଣ୍ଣିମ ଦିନ ବୋଲି ସେ କହିଛନ୍ତି। ରାଇରଙ୍ଗପୁର ଭଳି ଏକ ଛୋଟ ଆଦିବାସୀ ବହୁଳ ସହରରୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ପାଇଁ ପ୍ରାର୍ଥୀ ହୋଇଥିବା ଶ୍ରୀମତୀ ମୁର୍ମୁ କେବଳ ନିଜ ଅଞ୍ଚଳ ପାଇଁ ନୁହଁ କି ସ୍କୁଲ ପାଇଁ ନୁହଁ, ସମଗ୍ର ରାଜ୍ୟ ପାଇଁ ଏକ ଗର୍ବ ବୋଲି ସେ କହିଛନ୍ତି।
ट्राइबल एरिया से जाके इतना बड़ा वो राष्ट्रपति बनने जा रहे हैं, तो फिर हमको बहुत खुशी हो रहा है और हम लोग को बहुत गर्व हो रहा है। सिर्फ मेरे को नहीं, हम लोग का स्कूल का जितना भी स्टाफ है, टीचिंग, नॉन टीचिंग और जितना भी बच्चे हैं, ये खबर सुन के कल से हम लोग को बहुत खुश हुए हैं। और वो बहुत सिंपल थे, बहुत अच्छे बिहेव उनका था।
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ରରେ ଏବେ ପାଠ ପଢ଼ୁଥିବା ଜଣେ ଛାତ୍ରୀ ନିଜର ପ୍ରତିକ୍ରିୟାରେ ବହୁତ ଖୁସି ବ୍ୟକ୍ତ କରିଛନ୍ତି।
वो हमारे स्कूल में पहले पढ़ाती थी। वो 1993 से 1997 तक पढ़ाती थी। उसके बाद हमारे रायरंगपुर में 1997 में काउंसलर हुई। उसके बाद राज्यपाल हमारे झारखंड की हुई, हाँ, 2015 से 2021 तक। मैंने तो देखा नहीं है, पर वो टीचर थी, मैंने सुना है हमारे स्कूल में। और मैं श्री माँ से यही प्रार्थना करूँगी कि वो राष्ट्रपति बन जाए। हमें सबको बहुत खुशी हो रही है।
ବିଦ୍ୟାଳୟ ପରିଚାଳନା କମିଟିର ମୁଖ୍ୟ ରାଷ୍ଟ୍ରପତି ନିର୍ବାଚନରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ପ୍ରାର୍ଥୀ ହୋଇଥିବା ଶୁଣି ଆନନ୍ଦରେ ବିଭୋର ହୋଇଥିଲେ।
हम बहुत गर्वित हैं। ये हमको सब बहुत गर्व महसूस होता है कि हमारा जो मैडम द्रौपदी मुर्मू, वो जो भारत की भावी राष्ट्रपति बनने जा रहे हैं, वो इस स्कूल का वो टीचर थे। 97 में वो रिजाइन करके वो जो काउंसलर बने, उसका बाद एमएलए बने 2000 में, उसका बाद मिनिस्टर बने और 2015 में गवर्नर बने। अभी देखिए, 2022 में राष्ट्रपति बनने जा रहे हैं। Simple, sober and very kind hearted, very compassionate and very well behaved and उसका जो मैनर्स एटिकेट है, वो आदमी को वो अपना कर लेगा।